ପ୍ରଶ୍ନ କ'ଣ ଥିଲା? ପ୍ରମାଣ କର ଯେ, ପ୍ରୁଭ୍ that ହେଲା, cot square 30 degree by sine square 60 degree minus cot square 60 degree by sine square 30 degree ସମାନ cot square 30 degree minus cot square 60 degree। ଆଉ ଗୋଟେ ଦେଇଥିଲା ଆଲଫା କିମ୍ବାଟା। ତ ଆମେ କିମ୍ବାଟା କରିବା ନାହିଁ, ପ୍ରଥମଟା ମୁଁ ଗୋଟେ କରିଦେଉଛି, ହେଲା କି? ଦେଖ, ଫାର୍ଷ୍ଟଟା ସରିଲା।
ପ୍ରଶ୍ନ ତୁମର ଥିଲା ସବଜେକ୍ଟିଭର, ପ୍ରୁଭ୍ that, ପ୍ରମାଣ କରିବା ଯେ cot square 30 by sine square 60 minus cot square କେତେ 60 ବାଇ ସାଇନ୍ ସ୍କୋୟାର 30 ସମାନ cot square 30 minus cot square 60। ତ LHS ଲେଖିବ, ହେଲା କି? LHS ତ cot square 30 by sine square 60 minus cot square 60 by sine square 30, ବୁଝିପାରିଲ? ତାପରେ ଅଛି କ'ଣ? ସମାନ ଚିହ୍ନ ଦେଲ। ତାପରେ ତ କେତେ କୋଟ୍ ସ୍କୋୟାର 30ର ମୂଲ୍ୟ, କୋଟ୍ 30ର ମୂଲ୍ୟ ଅଛି √3। ତ ଯେହେତୁ ସ୍କୋୟାର ଦେଇଛି, ତ ସ୍କୋୟାର ହେଲା କୋଟ୍ √3ର ସ୍କୋୟାର। ଆଉ ଏଠି ସାଇନ୍ ସ୍କୋୟାର 60, ସାଇନ୍ 60ର ମୂଲ୍ୟ ଅଛି √3 ବାଇ 2ର ସ୍କୋୟାର ଥିବାରୁ ଏଠି ସ୍କୋୟାର ହେଲା, ହୋଲ୍ ସ୍କୋୟାର ହେଲା। ତାପରେ ଏଠି ବି କୋଟ୍ 60ର ମୂଲ୍ୟ 1 ବାଇ √3 ଅଛି, ତାର ହୋଲ୍ ସ୍କୋୟାର ଦେଲ। ଆଉ ସାଇନ୍ର ସ୍କୋୟାର ମାନେ 30 ମାନେ ୱାନ୍ ବାଇ ସାଇନ୍ 30 ମୂଲ୍ୟ ଅଛି 1 ବାଇ 2, 1 ବାଇ 2ର ହୋଲ୍ ସ୍କୋୟାର ହେଲା। ତାପରେ କେତେ ନା √3ର ସ୍କୋୟାର ମାନେ √3କୁ ଦୁଇଥର ଗୁଣିଲେ 3 ହେବ, ବାଇ √3ର ସ୍କୋୟାର ବାଇ 2 ମାନେ √3କୁ ଦୁଇଥର ଗୁଣିଲେ 3 ହେଲା, 2ର ବର୍ଗ 4 ହେଲା। ମାଇନସ୍ ଚିହ୍ନ ଏଠି ପଡ଼ିଛି, 1ର ବର୍ଗ 1 ଆଉ √3 ବର୍ଗ 3 ହେଲା, ଆଉ ଏଠି ବାଇ 1 ବାଇ କେତେ 2ର ବର୍ଗ 4 ହେଲା, ବୁଝିପାରିଲ? ତାପରେ 3କୁ 3 ରହିଲା, 3 ଭିତରେ 4କୁ ଗୁଣ କଲେ ଉଲ୍ଟିଗଲା, ମାନେ 3 ଭିତରେ 4ଟା 4 ଭିତରେ 3 ହେଇଯିବ। ମାଇନସ୍ 1 ବାଇ 3 ରହିଲା ଏଠି। ତ ବିଭକ୍ତ ମାନେ ବିଭକ୍ତକୁ ଗୁଣନ କଲେ କ'ଣ ହେବ ନା 1 ବାଇ 4ଟା 4 ବାଇ 1 ହେଇଗଲା, ବୁଝିଗଲ? ତ ଏଠି 3 3 ତୁମର କଟିଗଲା, ହେଲା, ତ ରହିଗଲା ଖାଲି 4, ହେଲା, କଟିଗଲା ବେଳକୁ ରହିଲା 4। ମାଇନସ୍ ଏଇଟା ହେବ 4, 1 ଗୁଣନ 4 ମାନେ 4, ଆଉ 3 ଗୁଣ 1 ମାନେ 3, ତ 4 ଭିତରେ 3 ହେଲା ସମାନ। ତ ଲସାଗୁ ତୁମର 3 ହେବ, ଆଉ 3କୁ 4 ଗୁଣେ 12, 4 3 12, ମାଇନସ୍ କେତେ 4 ହେଲା। 4 କାହିଁକି ହେଲା ନା ତୁମର ଏଠି ଲସାଗୁ ହେଲା, ଲସା ହରଗ ଦୁଇଟା ସମାନ ଅଛି ମାନେ 4 ହେଲା। ତ 12 4 କେତେ 8, 8 ଭିତରେ 3, ଏଇଟା ତୁମର ବାହାରିଲା LHS ବାହାରିଲା, ହେଇନି? ତାପରେ କ'ଣ କରିବା? RHSଟା କାଢ଼ିବା। RHS କ'ଣ ଅଛି ନା କୋଟ୍ ସ୍କୋୟାର ହେଲା, କୋଟ୍ ସ୍କୋୟାର 30 ମାଇନସ୍ କୋଟ୍ ସ୍କୋୟାର 60 ଏଟା ଦେଇଥିଲା। ତ √3ର ସ୍କୋୟାର ମାଇନସ୍ କେତେ 1 ବାଇ √3ର ସ୍କୋୟାର। ତ RHS ଥିଲା କ'ଣ? କୋଟ୍ ସ୍କୋୟାର 30 ମାଇନସ୍ କେତେ କୋଟ୍ ସ୍କୋୟାର 60। ତ କୋଟ୍ 30 ମୂଲ୍ୟ √3, ତ √3 ସ୍କୋୟାର ହେଇଯିବ। ଆଉ କୋଟ୍ 60ର ମୂଲ୍ୟ କ'ଣ? 1 ବାଇ √3, ତ 1 ବାଇ √3 ସ୍କୋୟାର ହେଇଗଲା। ତ √3କୁ ଦୁଇଥର ଗୁଣିଲେ 3 ହେଲା, ମାଇନସ୍ 1 ବାଇ √3ର ବର୍ଗ ହେଲା କେତେ? 1ର ବର୍ଗ 1, √3 ବର୍ଗ 3। ତାପରେ କେତେ ଲେଖିବା ନା ଏଠି ବି ଲସାଗୁ 3 ହେଲା, 3କୁ 3ଟା ଗୁଣି ଦେଲେ 9 ହେଇଯିବ, ମାଇନସ୍ କେତେ ହର ଯେହେତୁ 3 3 ସମାନ ଅଛି ମାନେ 1 ହେଲା, ତ 9ରୁ 1 ଗଲା 8 ଭିତରେ 3, ତ ଦୁଇଟା ଯାକ 8 ଭିତରେ 3 ବାହାରିଲା। ତ LHS ସମାନ RHS ଆମେ ପ୍ରୁଭ୍ ଲେଖିବା, PROVED prove ଲେଖିବା, ବୁଝିଗଲ? ତ ଏଇଟା ତୁମେ ବୁଝିଗଲ। ତ ଏଇଟା 5 ମାର୍କ ଥିଲା, ଏଇଟା ତୁମେ 5 ମାର୍କକୁ 5 ମାର୍କ ପୁରା ପାଇବ, ଏମିତି ପୁରା କରିବ। ତାପରେ ଦେଖିବା ଏଇଟା 1 ନମ୍ବର କ'ଣ କ ସରିଲା, ତାପରେ ଖଟା ଦେଖିବା। ଦେଖ
ଥିଲା କ'ଣ ଖଟା ପ୍ରଶ୍ନ ଥିଲା, ଗୋଟିଏ ଚତୁର୍ଭୁଜର କ୍ଷେତ୍ରଫଳ 396 ବର୍ଗମିଟର ଏବଂ ଏହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣ ଛେଦ କରନ୍ତି, ଏହାର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଅନ୍ୟ କର୍ଣ୍ଣ ଦୈର୍ଘ୍ୟର କେତେ 2 ଗୁଣ 8 ମିଟର ବେଶୀ ହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ବୁଝିଗଲ ଏଟା ପ୍ରଶ୍ନ? ତ 1 ନମ୍ବର କ ଖ ବୁଝିଲି। ଏଟା କେମିତି ଲେଖିବ? ନମ୍ବର ପ୍ରଶ୍ନ କ'ଣ ଥିଲା 1 ନମ୍ବର ଖଟା ନା ଗୋଟିଏ ଚତୁର୍ଭୁଜର କ୍ଷେତ୍ରଫଳ ଯଦି 396 ବର୍ଗମିଟର ଏବଂ କ'ଣ ଏହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣ ଛେଦ କରନ୍ତି, ତ ଏହାର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଅନ୍ୟ କର୍ଣ୍ଣ ଦୈର୍ଘ୍ୟ 2 ଗୁଣରୁ 8 ମିଟର ବେଶୀ ହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ କେମିତି ଆମେ ନିର୍ଣ୍ଣୟ କରିବା, ହେଲା କି? ତ ଲେଖିବା କ'ଣ ନା ଏଠାରେ ଚତୁର୍ଭୁଜ କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ, ଏଠାରେ ଚତୁର୍ଭୁଜ କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ। ତାପରେ ମନେକର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଏକ୍ସ ମିଟର ଆଉ ଅନ୍ୟ କର୍ଣ୍ଣ ଦୈର୍ଘ୍ୟ କେତେ 2x plus 8 metre, ବୁଝିଗଲ? ତ କ୍ଷେତ୍ରଫଳ କେତେ ହେଇଯିବ ନା half into x into 2x plus 8। ତ ହାଫ୍ ମାନେ 1 ବାଇ 2 ହେଲା ଇଣ୍ଟୁ ଏକ୍ସ, ଏଇଟା ହେଉଛି x into 2x plus 8 ବର୍ଗ ମିଟର, ହେଲା କି? ତାପରେ ଲେଖିବା ନା ପ୍ରଶ୍ନ ଅନୁଯାୟୀ, ହେଲା କି ନା ପ୍ରଶ୍ନ ଅନୁଯାୟୀ 1 by 2 into x x into କେତେ 2x plus 8 ସମାନ କେତେ 396। ତ ହାଫ୍ ଇଣ୍ଟୁ ହେଲା କି ଏକ୍ସକୁ ହାଫ୍ ଇଣ୍ଟୁ ଏକ୍ସ ଲେଖା ହେଇଛି ଗୁଣନ ଟୁ କେତେ, ତ ଟୁ ଇଣ୍ଟୁ ଏଠି ଯେ ଟୁ ବାହାରକୁ ଲେଖା ହେଇଛି, କେମିତି ଲେଖା ହେଇଛି ନା ଏଠି 2 କମନ୍ ନିଆହେଇଛି ଏଠି, ହେଲା 2x plus 8ରୁ 2 କମନ୍ ନିଆଗଲା, ତ ଏକ୍ସ ପ୍ଲସ୍ 4 ରହିଲା, କାହିଁକିନା 2 2x ଆଉ 2 6 8, 396। ତାପରେ ଲେଖିବ କେତେ ନା ଏଇଟା ହେଇଗଲା ତୁମର କେତେ, ତ ଟୁ ଟୁ ଏଠି କଟିଯିବ, ହେଲା ବ୍ରାକେଟ୍ ସାମ୍ନାରେ ଗୋଟେ ଟୁ ଆଉ ଏଠି 1 ବାଇ 2 ଯେଟା ଲେଖା ହେଇଛି, ତ ଟୁ କଟିଗଲା, ତ x into x x square ହେଇଯିବ, ପ୍ଲସ୍ କେତେ 4x ହେବ ସମାନ କେତେ 396। ତ x square plus 4x plus 396 ଲେଖା ହେଇଛି। ତ ଆମେ କ'ଣ କରିବା ନା ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ହେଲା, ତ ଏଇ ଯେ 4 ଏକ୍ସକୁ ଆମେ କ'ଣ କରିବା ନା 2ab ସୂତ୍ର ପକାଇଦେବା, 2ab plus b square, ଆଉ ଏଠି 2 square plus 396 ହେଲା। ତ ଏଠି a square plus 2ab plus b square ସୂତ୍ର ପଡ଼ିଗଲା, ତ ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର, ଆଉ ଏଟା 396 ଲେଖା ହେଇଛି, 2ର ବର୍ଗ ହେଲା 4, ତ 396 ପ୍ଲସ୍ 4 କେତେ 400, କେତେ 400 ହେଇଗଲା।
ତ ଏକ୍ସ ପ୍ଲସ୍ 2 କେତେ ହେଇଯିବ? 400ର ରୁଟ୍ ଓଭର୍ କାଢ଼ିବ। ରୁଟ୍ ଓଭର୍ କାଢ଼ିଲେ କେମିତି ହେଇଯିବ ନା 20 ବାହାରିବ, ହେଲା। ତ ପ୍ଲସ୍ ଗୋଟେ ବାହାରିବ, ମାଇନସ୍ ଗୋଟେ ବାହାରିବ। ତ ହେଲା, ରୁଟ୍ ଓଭର୍ କେମିତି କାଢ଼ାଯାଏ ଜାଣିଛ? ତ ରୁଟ୍ ଓଭର୍ କାଢ଼ିଲେ କେତେ ହେବ ନା ଗୋଟେ ପ୍ଲସ୍ରେ ବାହାରିଲା, ଗୋଟେ ମାଇନସ୍ରେ ବାହାରିଲା, ତ ମାଇନସ୍ଟା ଗ୍ରହଣୀୟ ନୁହେଁ ଲେଖିବ। ଆଉ ଏକ୍ସ ସମାନ କେତେ ବାହାରିଲା? 20, ହେଲା। ତ ଏଠି ପ୍ଲସ୍ 2ଟା ଅଛି, ଗୋଟେ ମାଇନସ୍ 2 ହେଇଗଲା, ତ 18 ବାହାରିଲା। ତ ଏକ୍ସର ମୂଲ୍ୟ କେତେ ପାଇଲେ ତୁମେ? 18 ପାଇଲ। କେତେ ପାଇଲ? 18। 18 ପାଇଲ। ମାନେ ଗୋଟେ ଦୁଇଟା କରତେ କହିଥିଲା, ତ ଗୋଟେ 2 ଏକ୍ସ ପ୍ଲସ୍ 8 ଲେଖା ହେଇଥିଲା। ତ 2 ଇଣ୍ଟୁ ଏକ୍ସ ହେଲା 18 ପ୍ଲସ୍ 8, ତ 18 ଦୁନେ 36, 36 8 କେତେ? 44। ତ କର୍ଣ୍ଣ ଦୁଇଟା ପାଇଗଲ, କ'ଣ ନା ଗୋଟେ 18 ମିଟର ଆଉ ଗୋଟେ 44 ମିଟର ପାଇଗଲ ସବୁ। କ'ଣ ଅଛି ନା x by b square plus b c plus c square ସମାନ y by c square plus c a plus a square ଆଉ ଜେଡ଼୍ ସମାନ କେତେ? A square plus a b plus b square ହେଲେ ପ୍ରମାଣ କର ଯେ ଏକ୍ସ ଇଣ୍ଟୁ କେତେ b minus c plus y into କେତେ c minus a plus z into a minus b ସମାନ 0। ଏଟା ବି 5 ମାର୍କ ଅଛି, ବୁଝିଗଲ?
2 ନମ୍ବର କହୁଥିଲା ଏକ୍ସ ବାଇ କେତେ b square plus b c plus c square, y ସମାନ c square plus c a plus a square ଆଉ ଜେଡ଼୍ ସମାନ କେତେ ଜେଡ଼୍ ବାଇ କେତେ a square plus a b plus b square। ତ ସମାନ ଅଛି। ତ ପ୍ରମାଣ କରତେ କହିଛି, ପ୍ରମାଣ କର ଯେ x into b minus c plus y into c minus a plus z into a minus b ସମାନ କେତେ ହେବ? 0 ହେବ। ତ ଆମେ କରିବା କେମିତି ନା ଏକ୍ସ ବାଇ କେତେ b square plus b c plus c square ସମାନ y square by c square plus c a plus a square ସମାନ ଜେଡ଼୍ ବାଇ କେତେ a square plus a b plus b square ସମାନ କେ ଧରାଯାଉ। ଏତେକୁ ଆମେ ଧରିଲେ କ'ଣ କେ ଧରିଲେ ଧରାଗଲା। ତ ଆମେ ଲେଖିପାରିବା ଏକ୍ସ ବାଇ କେତେ b square plus b c plus c square ସମାନ କେତେ କେ ଯଦି ହୁଏ, ତ ଏକ୍ସ ସମାନ କେତେ ହେଇଯିବ ନା k into b square plus b c plus c square। ସେହିପରି କେତେ ୱାଇ ବାଇ କେତେ y by c square plus c a plus a square ସମାନ କେତେ କେ ଯଦି ଲେଖିବା, ତ ୱାଇ ସମାନ ଆମେ କେତେ ଲେଖିପାରିବା ନା k into c square plus a c square plus c a plus a square, ବୁଝିଗଲ? ସେମିତି ଜେଡ଼୍ ହେଲା, ଜେଡ଼୍ ବାଇ କେତେ ଲେଖିବା? A square plus a b plus b square ସମାନ କେ ଯଦି ହୁଏ, ତ ଜେଡ଼୍ ସମାନ କେତେ ଲେଖିବା ନା k into a square plus a b plus b square। ତ ଆମକୁ ପ୍ରମାଣ କରିବାକୁ ହେବ ଯେ ନା ଏକ୍ସ ଇଣ୍ଟୁ କେତେ b minus c plus y ହେଲା ୱାଇ ଇଣ୍ଟୁ କେତେ c minus a plus z into କେତେ ଏ ମାଇନସ୍ ବି ସମାନ 0 ହେବ। ତ LHS କ'ଣ ହେଲା ନା LHS ତୁମର ହେଲା x into b minus c plus y into କେତେ c minus a plus z into a minus b। ତ ଆମେ ଏଠି କ'ଣ ନା ଏକ୍ସର ମୂଲ୍ୟ ବସେଇଦେବା। ତ ଏକ୍ସର ମୂଲ୍ୟ କ'ଣ ଥିଲା କୁହ ନା ଏକ୍ସର ମୂଲ୍ୟ k into b square plus b c plus c square ଥିଲା। ଏଇ ଏକ୍ସ ବଦଳରେ ଆମେ ବସେଇଲେ k into b square plus b c plus c square ଆଉ ବି ମାଇନସ୍ ସି ଏଠି ଲେଖା ହେଇଥିଲା, ସେଇ ବି ମାଇନସ୍ ସିକୁ ଆମେ ଲେଖିଦେଲେ। ତାପରେ କେ ଇଣ୍ଟୁ କେତେ ସେଇ କେ ଇଣ୍ଟୁ ଏଠି ୱାଇର ମୂଲ୍ୟ କ'ଣ y into c minus a ଲେଖା ହେଇଥିଲା। ତ କେ ର ୱାଇର ମୂଲ୍ୟ କେ ଇଣ୍ଟୁ କେତେ c square plus c a plus a square ଆଉ ଏଠି ସି ମାଇନସ୍ ଏଟା ଆମେ ଲେଖିଦେଲେ, ବୁଝିଗଲ? ତାପରେ କ'ଣ ସେଠି ଜାଗା ନଥିବାରୁ ତଳେ ତୁମେ ସେଇ ଭିତରେ ସାଇଡ଼୍ରେ ଲେଖିବାକୁ ଚେଷ୍ଟା କରିବ। ତାପରେ କେତେ ଜେଡ଼୍ର ମୂଲ୍ୟ ବସେଇବା କେତେ ଜେଡ଼୍ ମୂଲ୍ୟ କେ ଇଣ୍ଟୁ କେତେ ନା a square plus a b plus b square ଥିଲା। ତ k into a square plus a b plus b square ହେଲା ଆଉ ଏଠି ଏ ମାଇନସ୍ ବିଟା ଆମେ ଲେଖିଲେ ହେଲା। ତାପରେ କ'ଣ ଲେଖିବା ନା କେ ଉଭୟ ସବୁରେ କମନ୍ ଅଛି। ଦେଖ ଏ କେ କେ ସବୁରେ ଅଛି, ତ କେ କମନ୍ ଆଇଲା, କୁଟିଳ ବନ୍ଦ ଦେଇଦେବ। ତ b square plus b c plus c square ରହିଗଲା ଆଉ ବି ମାଇନସ୍ ସି ଏଠି ରହିଲା c square plus c a plus a square, ଏଠି ରହିଲା ସି ମାଇନସ୍ ଏ ପ୍ଲସ୍ ଏଠି ରହିଲା ତୁମର କେତେ, ଏଠି ରହିଲା ତୁମର କେତେ ନା a square plus a b plus ହେଲା b square into a minus b, ବୁଝିପାରିଲ? ରହିଲା। ତ କେ କୁ ତ କେ ରହିଲା। ତ ଏଇ ଯେ ଆମେ b square plus b c plus c square into b minus c, ତ ଏଟା ଗୋଟେ ସୂତ୍ର ଅଛି କ'ଣ ନା b minus c into b square plus b c plus c square। ଏଟା ହେଉଛି ଧରାଯାଉ ଏ ମାଇନସ୍ ବି, ତ b square a square plus a b plus c square, ଏଟା ଗୋଟେ ସୂତ୍ର ଅଛି କ'ଣ ନା ଏ କ୍ୟୁ ପ୍ଲସ୍ ବି କ୍ୟୁର ସୂତ୍ର ଅଛି। ତ ଯେହେତୁ ଏଠି ବି ମାଇନସ୍ ସି ଅଛି, ତ b cube minus c cube ହେଲା। ଏଠି ସି ମାଇନସ୍ ଏ ଅଛି ମାନେ c cube minus a cube ହେଲା। ଏଠି ଏ ମାଇନସ୍ ବି ଅଛି ନା a cube minus b cube ହେଲା। ତ ପ୍ଲସ୍ ବି କ୍ୟୁ ସହିତ ମାଇନସ୍ ବି କ୍ୟୁ କଟିଲା, ମାଇନସ୍ ସି କ୍ୟୁ ସହିତ ପ୍ଲସ୍ ସି କ୍ୟୁ କଟିଲା, ମାଇନସ୍ ଏ କ୍ୟୁ ସହିତ ପ୍ଲସ୍ ଏ କ୍ୟୁ କଟିଗଲା, ସବୁ କଟିଗଲା। ତ କେ ଇଣ୍ଟୁ 0 ବାହାରିଲା। ତ କେ ଇଣ୍ଟୁ 0 ସମାନ 0, RHS ପ୍ରୁଭଡ୍, ବୁଝିଗଲ? ତ ଏଇଟା ବି ତୁମର ଏଠି ବି 5 ନମ୍ବର ତୁମେ ଆରାମରେ ପାଇଯିବ, ବୁଝିଗଲ? ତାପରେ କରିବା।
ନିମ୍ନ ତଥ୍ୟାବଳୀର 0ରୁ 10, 10ରୁ 20, 20ରୁ 30 ଆଦି ସମଭାଗ ବିଶିଷ୍ଟ ଏକ ଭାଗ ବିଭକ୍ତ ଅନୁପାଣିକ ବିତରଣ ଶ୍ରେଣୀ ପ୍ରକାଶ କର ଆଉ ତଥ୍ୟରେ କ'ଣ ସମଭାଗ ହେଲା ସମଭାଗୀମାନଙ୍କର ରାଶିଗତ ବାରମ୍ବାରତା ନିର୍ଣ୍ଣୟ କର। ଏଠି 5 ମାର୍କ ଅଛି। ତ 0ରୁ 10, 10ରୁ 20, 20ରୁ 30 ଏମିତି ଦିଆହେଇଛି। ତ ମୂଲ୍ୟ ଏଠି ଦେଇଛି ତୁମ 32, 35, 37। ଏଟାକୁ କ'ଣ କରିବ? ଏଟାକୁ ନେଇକି ଗୋଟେ ଟାଲି ଚିହ୍ନ ଦେଇକି ଆମେ କରିବା ହେଁ, ତାପରେ ରାଶିଗତ ବାରମ୍ବାରତା କାଢ଼ିବା।
ଆଉ ଗୋଟେ ତୁମକୁ କହିଥିଲା କ'ଣ ନା କ'ଣ 10ରୁ 20, 20ରୁ 30, 30ରୁ 40 ଏମିତି ଗୋଟେ ଦେଇଥିଲା। କ'ଣ ରାଶିଗତ ବାରମ୍ବାରତା ତୁମକୁ ଏଠି କାଟତେ କହିଛି। ତ ପ୍ରଥମ ସମ୍ଭାଗ ଲେଖିବ। ପ୍ରଥମ ଲାଇନରେ ସମ୍ଭାଗ ଲେଖାହେଇଛି 0ରୁ 10, 10, 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50, 50ରୁ 60, 60ରୁ 70 ପର୍ଯ୍ୟନ୍ତ ଲେଖା ହେଇଛି ସମ୍ଭାଗ। 10, 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50, 50ରୁ 60, 60ରୁ 70। ଟାଲି ଚିହ୍ନ ଏଠି ଦେବ ତୁମେ ହେଲା। ତ ଟାଲି ଚିହ୍ନ ମାନେ 0ରୁ 10 ଭିତରେ କେତେଟା ଅଛି ଗଣିବ। ଗଣିକି ଦେଖିବ କେତେ ଟୋଟାଲ୍ ଥିବ 5ଟା। ତ 5ଟା କେମିତି ଲେଖିବ? 1, 2, 3, 4, ଗୋଟେ ଗାର ଦେଲେ 5ଟା ହେଇଯିବ। ତାପରେ 10ରୁ 20 କେତେଟା ଅଛି? 4ଟା ଅଛି, 4 ଲେଖିଦେବ। 20ରୁ 30 ତୁମର 5ଟା ଅଛି, 5 ଲେଖିଦେବ ହେଲା। 30ରୁ 40 କେତେଟା ଅଛି?
କେତେଟା ଅଛି ନା 11ଟା ଅଛି, ହେଲା କି? ତ ଏଠି 11 ଲେଖିଦେବ। 5 ହେଲା, 5କୁ ଦୁଇଥର କାଟିକି ଲେଖିବ ଏମିତି କରିକି, ହେଲା, 1 11ଟା ହେଲା। ତାପରେ 40ରୁ 50 କେତେଟା ଅଛି? 5 3 8ଟା ହେଲା। ତାପରେ 50ରୁ 60 କେତେଟା ଅଛି? 4ଟା, 4 ଲେଖିବ ଏଠି, ହେନି? 60ରୁ 70 କେତେଟା ଅଛି? 3ଟା, 3 ଲେଖିବ ଏଠି। ତ ରାଶିଗତ ବାରମ୍ବାରତା କେମିତି କଢ଼ାଯାଏ ଆମର ନା ପ୍ରଥମ 5 ଦେଇଛି ମାନେ 5 ହିଁ ଲେଖିବ। ରାଶିଗତ ପ୍ରଥମ 5 ଦେଇଛି ମାନେ 5 ଲେଖିବ। ତାପରେ 5 ସହିତ ଏଇ ବାରମ୍ବାରତାର 4ଟା ମିଶାଇବ, 5 4 9 ହେଲା, 9 5 14 ହେବ, ହେନି? 14 11 କେତେ? 25 ହେଲା। 25 8 କେତେ ହେଲା? 33 ହେଲା। 33 4 କେତେ ହେଲା? 37 ହେଲା। ଆଉ 37 3 କେତେ ହେଲା? 40 ହେଲା। ତ ବାରମ୍ବାର ତାର ସମଷ୍ଟି ମିଶାଇ ଦେଲା ପରେ 40, ସିଗ୍ମା ଏଫ୍ ଯଦି 40 ହେଲା, ତ ରାଶିଗତ ବାରମ୍ବାରତା ବି କେତେ ହେବ? 40 ହେବ। ବାସ୍, ଏରକମ ହିଁ କରିଯିବ, ବୁଝିଗଲ? ଏଠି ବି ତୁମେ 5 ନମ୍ବର ପାଇଲ ତେବେ, ବୁଝିପାରିଲ? ତାପରେ କରିବା କେତେଟା ସରିଲା ଆମର? 1 2 3ଟା ସରିଲା, ଆଉ ଦୁଇଟା ପ୍ରଶ୍ନ ଅଛି, ଦେଖ।
ଅଛି ଗୋଟିଏ ବ୍ୟାଗ୍ରେ 1 2 3 4 ଏମିତି ଗଣିକି କେତେ ଅଛି ନା 20ଟି ଲେଖା ଥିବା କ'ଣ କାର୍ଡ଼ଟି କାର୍ଡ଼ ଅଛି। ବ୍ୟାଗ୍ ଭିତରୁ କ'ଣ ଭିତରୁ ନ ଦେଖି ହେଲେ ଯଦିଥିବା ଗୋଟିଏ କାର୍ଡ଼ ବାହାର କଲେ ତାହା ଏକ ମୌଳିକ ସଂଖ୍ୟାର ଲେଖା ହେଇଥିବା କାର୍ଡ଼ ହେଲା ହେବାର ସମ୍ଭାବନା ନିରୂପଣ କରିବା, ହେଲା କି? ତ ଚାଲ, ଏଇଟା ବି କରିକି ମୁଁ ତୁମକୁ ଦେଖାଉଛି।
ଏଇଟା ଗୋଟେ ପ୍ରଶ୍ନ ଅଛି ତୁମର 3 ନମ୍ବର କୋରେ କ'ଣ ନା ହେଲା 1 2 3 4 5 6 ଏମିତି 20 ପର୍ଯ୍ୟନ୍ତ ଲେଖା ହେଇଛି। ତ ସେଇ ଭିତରେ କ'ଣ ମୌଳିକ ସଂଖ୍ୟାକୁ ଆମେ ବାଛିକି ଲେଖିବାକୁ ଅଛି। ତ ଏସ୍ ମାନେ କ'ଣ? ସାମ୍ପଲ୍ ସ୍ପେସ୍ ଜାଣିଛ, ଏସ୍ ମାନେ ହେଉଛି ସାମ୍ପଲ୍ ସ୍ପେସ୍। ତ ସାମ୍ପଲ୍ ସ୍ପେସ୍ କେତେ? 1 2 3 4 5 6 ଏମିତି କେତେ ପର୍ଯ୍ୟନ୍ତ ଅଛି ନା 20 ପର୍ଯ୍ୟନ୍ତ ଲେଖା ହେଇଛି। ତ ଏସ୍ ମୋଡ଼ ହେଲା, ଏସ୍ ମୋଡ଼ କେତେ ଲେଖିବା ଆମେ? 20 ଲେଖିବା, ହେଲା। ଏସ୍ ମୋଡ଼ କେତେ ହେଲା? 20ଟା। ଇ ମାନେ କ'ଣ ନା ଇ ହେଉଛି ଗୋଟେ ଘଟଣା, ଇଭେଣ୍ଟ ଯେଟା କୁହାଯାଏ ଆମେ, ହେଲା। ଇ ସମାନ କେତେ ଲେଖିବା ନା ମୌଳିକ ସଂଖ୍ୟା ସେ ବାସ୍ତେ କହିଛି। ତ ମୌଳିକ ସଂଖ୍ୟା ଭିତରେ କ'ଣ କ'ଣ ଅଛି ନା 2 ଅଛି, 3 ଅଛି, ହେଲା। 1ରୁ 20 ଭିତରେ ମୌଳିକ ସଂଖ୍ୟା ଏକା 2 ଗୋଟେ, 3 ଗୋଟେ, 5 ଗୋଟେ, 7, 11, 13, 17, 19। ତ ଟୋଟାଲ୍ ଇ ମୋଡ଼ କେତେ ହେଇଗଲା? 8ଟା ହେଇଗଲା। ତ ସମ୍ଭବତର ସୂତ୍ର କ'ଣ ଜାଣିଛ? ପି ଅଫ୍ ଇ ହେଲା। ପି ଅଫ୍ ଇ ସମାନ କେତେ? E mod by S mod। ତ E mod by S mod କହିଲେ କେତେ ନା ଇ ମୋଡ଼ ତୁମର ବାହାରିଲା 8 ଆଉ ଏସ୍ ମୋଡ଼ ବାହାରିଲା ତୁମର 20। ତ ତୁମକୁ କାଟିଦିଅ, 4 କେ ଦୁନେ 8, 4 ପଞ୍ଚା 20, 2 ତ 5 ଆନ୍ସର୍, ବୁଝିପାରିଲ? ତ ଏଠି ବି ତୁମେ 5 ନମ୍ବର ପାଇସାରିଲ, ବୁଝିପାରିଲ? ଆଉ ଗୋଟେ ପ୍ରଶ୍ନ ଅଛି, ତୁମକୁ ସେଟା ଦେଖାଉଛି, ରୁହ।